ଟାଇମ୍ ପଳେଇଛି, ଆଡ଼ମିସନ୍ ଟାଇମ୍ ପଳେଇଛି, ଏବେ ହେଇପାରିବନି, ଆଉ ଆପଣ ଯାଇକି ଆଉ କେଉଁଠି ଦେଖନ୍ତୁ।
ଚାହୁଁନାହାନ୍ତି ଏଠି ଏ ସ୍କୁଲଟାକୁ ଇଏ କରିବାକୁ ଚାହୁଁଛନ୍ତି। ପିଲାମାନଙ୍କର, ନୂଆ ପିଲାମାନେ ଯେଉଁ ଶିଶୁ ବାଟିକାରେ ଆସୁଛନ୍ତି ଆଡ଼ମିସନ୍ କରିବାକୁ, ସେ ତାଙ୍କୁ ଡାଇଭର୍ଟ କରୁଛନ୍ତି।
ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ପ୍ରଧାନ ଶିକ୍ଷକ। ସ୍କୁଲ ଭାଙ୍ଗିବାକୁ କରୁଛନ୍ତି ଉଦ୍ୟମ। ଆଡମିସନ ପାଇଁ ଆସୁଥିବା ଅଭିଭାବକମାନଙ୍କୁ କରୁଛନ୍ତି ଅଶାଳୀନ ବ୍ୟବହାର। କମିଟିକୁ ଆସୁଥିବା ଟଙ୍କା ତଥା ଏମ୍ଡିଏମ୍କୁ ଚଞ୍ଚକତା କରି ଲୁଟି ନିଜ ପକେଟ ଗରମ କରୁଛନ୍ତି ପ୍ରଧାନ ଶିକ୍ଷକ। ସ୍କୁଲ କମିଟି ସଭାପତିଙ୍କ ଦସ୍ତଖତକୁ ଜାଲିଆତ କରି ଲୁଟି ଚାଲିଛନ୍ତି ପ୍ରଧାନ ଶିକ୍ଷକ। ଏମିତି ଘଟଣା ଦେଖିବାକୁ ମିଳିଛି ଏରସମା ଶିକ୍ଷା ମଣ୍ଡଳ ଅଧୀନ ଅସିଆ ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସ୍ୱାଇଁ। ମନ ଇଚ୍ଛାରେ ଆସୁଛନ୍ତି ସ୍କୁଲକୁ ଆଉ ମନ ଇଚ୍ଛାରେ ଯାଉଛନ୍ତି। ବିନା କାରଣ ଦର୍ଶାଇ ମନ ଇଚ୍ଛା ଛୁଟିରେ ରହୁଛନ୍ତି। ତେବେ ଅସିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମଠାରୁ ପଞ୍ଚମ ପର୍ଯ୍ୟନ୍ତ ଦୁଇ ଜଣ ଶିକ୍ଷକ ରହିଥିବା ବେଳେ ମାତ୍ର 21 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ରାମଚନ୍ଦ୍ର ସ୍ୱାଇଁ ସ୍କୁଲ ଭାଙ୍ଗିବା ପାଇଁ ଯୋଜନା କରି ଛାତ୍ରଛାତ୍ରୀମାନଙ୍କୁ ଆଡମିସନ କରାଉନାହାନ୍ତି, ଯାହାକୁ ନେଇ ଅଭିଭାବକମାନେ ନିଜ ପିଲାମାନଙ୍କୁ ନେଇ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଉଛନ୍ତି, ଯାହାକୁ ନେଇ ଅଭିଭାବକମାନେ ସିଧାସିଧା ଅଭିଯୋଗ କରିଛନ୍ତି।
ମୁଁ ଯୁଧିଷ୍ଠିର ସ୍ୱାଇଁ, ଗ୍ରାମବାସୀ। ମୁଁ ଆସିଥିଲି ଆଡ଼ମିସନ୍ କରିବା ପାଇଁ। ସାର୍ କହିଲେ ଯେ ଆଡ଼ମିସନ୍ ଟାଇମ୍ ପଳେଇଛି, ଆଡ଼ମିସନ୍ ହେଇପାରିବନି।
କୋଉ ସାର୍?
ଆମର ହେଡ଼୍ ସାର୍ ଅଛନ୍ତି ଯିଏ ଅସିଆ ପ୍ରାଥମିକ ବିଦ୍ୟାଳୟର।
କାହିଁ, କେମିତି କହିଲେ?
କହିଲେ ଯେ ଆମର ଟାଇମ୍ ପଳେଇଛି, ଆଡ଼ମିସନ୍ ଟାଇମ୍ ପଳେଇଛି, ଏବେ ହେଇପାରିବନି, ଆଉ ଆପଣ ଯାଇକି ଆଉ କେଉଁଠି ଦେଖନ୍ତୁ। ସ୍କୁଲରେ ଆଜି ସକାଳେ ହିଁ ଆସିଥିଲି। ଫୋନ୍ କରିଥିଲି, ଆଜି ତ ସେ ଆସିନାହାନ୍ତି। ମୁଁ ଫୋନ୍ କରିଥିଲି, ମୁଁ ସାର୍ ଆଜି ଆଡ଼ମିସନ୍ କରିବା କଥା ନା, ମୁଁ ତ ଜନଗଣନାରେ ଅଛି, ଆଉ ଆଡ଼ମିସନ୍ କରିବା ପାଇଁ ମୁଁ ତ ଆଉ ଆଡ଼ମିସନ୍ ହେଇପାରିବନି, ଆଡ଼ମିସନ୍ ଅଲରେଡ଼ି ସରିଗଲାଣି, ତା ଡେଟ୍ ସରିଗଲାଣି। ଆଉ ମୁଁ ତାଙ୍କର ଯିଏ ଆମର ଯିଏ ଇନଚାର୍ଜ ଅଛନ୍ତି ତାଙ୍କୁ ଫୋନ୍ କରି କହିବାକୁ, ସେମାନେ କହିଲେ ଆଡ଼ମିସନ୍ ଏବେ ରଜ ପର୍ଯ୍ୟନ୍ତ ଅଛି, ଆଡ଼ମିସନ୍ କ'ଣ ପାଇଁ ସରିବ? ସେମାନେ ଚାହୁଁନାହାନ୍ତି ଯେ ଏଠି ପିଲା ଆଡ଼ମିସନ୍ ହୁଅନ୍ତୁ କି ସ୍କୁଲ ବଞ୍ଚୁ ବୋଲି।
ମାନସ କୁମାର ସାହୁ, ସେ ସ୍କୁଲର ଚେୟାରମ୍ୟାନ୍। ଆଜି ସାର୍ କିଛି ହେଡ଼୍ ସାର୍ ନ ଜଣାଇକି ଛୁଟି ରହିଯାଇଛନ୍ତି। ସିଆର୍ସି ମୋତେ ରାସ୍ତାରେ ଗଲାବେଳେ ସେ ଦେଖାହେଲେ ଏବଂ ସାଙ୍ଗେ ସାଙ୍ଗେ ଡାକିଲେ ସ୍କୁଲକୁ। କହିଲେ, ତୁମକୁ ଜଣେଇ ନାହାନ୍ତି? ମୁଁ କହିଲି, ନାଇଁ, କି ଜଣେଇ ନାହାନ୍ତି। ସେ ତାପରେ ଆଟେଣ୍ଡାନ୍ସରେ ସାଇନ୍ କଲେ। ସାଇନ୍ କଲା ପରେ ତଥାପି ତାକୁ କଣ୍ଟାକ୍ଟ କଲେ, ସେ ଆଉ ଫୋନ୍ ତାଙ୍କର ଉଠେଇଲେନି, ସାଙ୍ଗେ ସାଙ୍ଗେ ଫୋନ୍ଟା ସୁଇଚ୍ ଅଫ୍ କରିଦେଲେ। ହଁ, ପିଲା ସାଙ୍ଗେ ଯେତିକି। ଆଉ ଗୋଟେ ଜିନିଷ ଆଜି ଆମ କ୍ୱେରିରେ ଆସିଲା କ'ଣ ନା, ସେ ଚାହୁଁନାହାନ୍ତି ଏଠି ଏ ସ୍କୁଲଟାକୁ ଇଏ କରିବାକୁ ଚାହୁଁଛନ୍ତି। ପିଲାମାନଙ୍କର, ନୂଆ ପିଲାମାନେ ଯେଉଁ ଶିଶୁ ବାଟିକାରେ ଆସୁଛନ୍ତି ଆଡ଼ମିସନ୍ କରିବାକୁ, ସେ ତାଙ୍କୁ ଡାଇଭର୍ଟ କରୁଛନ୍ତି। ଆଜି ସେଇଟା ଜଣାପଡ଼ିଲା ଯେ ସେ ଡାଇଭର୍ଟ କରିକି କହୁଛନ୍ତି କାରିଆ ସ୍କୁଲକୁ ନେବା ପାଇଁ। 1 କିଲୋମିଟର ହେବ।
1 କିଲୋମିଟର ଉପରେ ଯୋଉ ଛୋଟ ପିଲା ଏଠି
ଛୋଟ ପିଲା ଯିବା ଘରୁ କଷ୍ଟ ନୁହେଁ? ଆଉ ବର୍ଷା ଦିନ ସମସ୍ତେ ଯାଇକି ଆଣିପାରିବେ କି ସ୍କୁଲରୁ ପିଲାକୁ? ଘର ପାଖ ହେଲେ ଆଣିପାରିଥାନ୍ତେ। ଏଇଭଳି ସବୁ ବିଭିନ୍ନ ଅସୁବିଧା ରହିଛି। ନା, ଆମେ ଲିଖିତ ଆକାରରେ ଦେଇଥିଲୁ ନା।
ଗାଁ କମିଟି, ଗାଁ ଲୋକ?
ହଁ, ଗାଁ ଲୋକ ସବୁ ସାଇନ୍ କରିଥିଲେ। ଆମେ ସେଇଟା ସିଆର୍ସିଙ୍କୁ ଦେଇଥିଲୁ, ମାନେ ସେଇ କପିଟା ଆଜି ମଧ୍ୟ ଲେଖିକି ଦେଇଛୁ। ତା ଆଗରୁ ଗୋଟେ ଏମ୍ଏଲ୍କୁ ଦେଇଥିଲୁ। ଏବେ ବି ଯାଇକି ଆମେ ସବୁ ଏମ୍ଏଲ୍କୁ ଦେଖା କରିଥିଲୁ ଏ ବାବଦରେ। ଏମ୍ଏଲ୍ ବି ଫୋନ୍ କରିଥିଲେ, ବିଶମ୍ବର ମଲ୍ଲିକ ଯିଏ ଅଛନ୍ତି ବିଇଓ, ତାଙ୍କ ସହିତ କଥା ହେଇଛନ୍ତି। ଆମେ କିଛି ନ କରି ବସୁଛୁ ସେମିତି ନାହିଁ। ସାର୍, ଏ ସମସ୍ୟା ଆସିଲାଣି ପ୍ରାୟ। ହଁ, ସେ ସମସ୍ୟା ସେମିତି ରହୁଛି। ସେ ସବୁବେଳେ ଆଲିଗେସନ୍ କରୁଛନ୍ତି, ମୁଁ ଖଟି ଖଟି ମରିଯାଉଛି। ହେଲେ ତୁମେ କ'ଣ ଖଟୁଛ? ଯିଏ ହେଡ଼୍ ସାର୍ ଥିବେ ସବୁ ସେ ଚାର୍ଜ କାଗଜପତ୍ର କରିବେ ନା, ସେ ତାଙ୍କର କହିବେ ମୁଁ ଖଟି କରୁଛି, ଆଉ କେହି ଖଟୁନାହାନ୍ତି, ଏ କରୁନାହାନ୍ତି। ସେ ସବୁବେଳେ ବାହାନା କରି ଚାଲିଛନ୍ତି, ଆଉ କ'ଣ।
ତେବେ ଦେଖିବାକୁ ବାକି ରହିଲା ଉଚ୍ଚ କର୍ତ୍ତୃପକ୍ଷଙ୍କ ଏଭଳି ଶିକ୍ଷକଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, news H live.